ପୋଖରୀ ସାରା ଭାସୁଛି କୁଢ଼ କୁଢ଼ ମଲାମାଛ। ଚାଷୀର ବର୍ଷକର ରୋଜଗାର ଛଡ଼ାଇ ନେଲା ଅଜଣା ମାଛ ମୃତ୍ୟୁ। ପୋଖରୀ ସାରା ଯୁଆଡ଼େ ଦେଖିବେ ସିଆଡ଼େ ଭାସୁଛି ମଲାମାଛ। ଛୋଟ ମାଛଠୁ ଧରି ବଡ଼ ବଡ଼ ରୋହି, ଭାକୁର ଭଳି ଅନେକ ପ୍ରଜାତିର ମାଛ ପାଣି ଉପରେ ଭାସିବା ସହିତ ପଚିବା ଆରମ୍ଭ କଲେଣି। ଏହିସବୁ ମଲାମାଛକୁ ପୋଖରୀରୁ ବାହାର କରି ଟ୍ରାକ୍ଟର ଯୋଗେ ଦୂର ସ୍ଥାନରେ ପକାଯାଉଛି। ଏହି ଦୃଶ୍ୟ ଦେଖି ଆଖିରୁ ଲୁହ ଝରାଉଛି ଚାଷୀ। ମାଛ ଚାଷ କରି ଦୁଇ ପଇସା ରୋଜଗାର ଆଶା କରିଥିବା ଚାଷୀ ମୁଣ୍ଡରେ ହାତ ଦେଇ ବସିଛି। ଏହି ଦୃଶ୍ୟ ହେଉଛି ଗଞ୍ଜାମ ଜିଲ୍ଲା କବିସୂର୍ଯ୍ୟ ନଗର ବ୍ଲକ ଶିଆଳିଆ ପଞ୍ଚାୟତ ଅଧୀନ ସିଦ୍ଧେଶ୍ୱର ମନ୍ଦିର ନିକଟ ଲକ୍ଷ୍ମୀନାରାୟଣ ସାଗର। ଏହି ପୋଖରୀକୁ 2 ବର୍ଷ ଲିଜ୍ ସୂତ୍ରରେ ମାଛ ଚାଷ ଲାଗି ନେଇଥିଲେ ସୁଶାନ୍ତ କୁମାର ବିଶ୍ୱାଳ। ସେ ଲକ୍ଷାଧିକ ଟଙ୍କା ବ୍ୟୟରେ ବିଭିନ୍ନ ପ୍ରଜାତିର ମାଛ ଯାଆଁଳ ଛାଡ଼ି ମାଛ ଚାଷ କରୁଥିବା ବେଳେ ଆଉ କିଛି ଦିନ ପରେ ପୋଖରୀରୁ ଧରି ଦୁଇ ପଇସା ରୋଜଗାରର ଲକ୍ଷ୍ୟ ରଖିଥିଲେ ସୁଶାନ୍ତ। ହେଲେ ଗତ ରବିବାର ସନ୍ଧ୍ୟାରେ ପୋଖରୀର କିଛି ମାଛ ମରି ଭାସୁଥିବାର ଦେଖିବାକୁ ପାଇଥିଲେ ଏବଂ ଆଜି ସକାଳୁ ଏହାର ସଂଖ୍ୟା ବୃଦ୍ଧି ପାଇ ପୋଖରୀ ସାରା କୁଢ଼ କୁଢ଼ ମଲାମାଛ ଭାସୁଥିବା ଦେଖି କିଭଳି ଏହାର କ୍ଷତି ଭରଣ କରିବେ ଏବଂ ମାଛ ଚାଷ ଲାଗି କରିଥିବା ଋଣ କିଭଳି ପରିଶୋଧ କରିବେ, ତାହାକୁ ନେଇ ଚିନ୍ତାରେ ପଡ଼ିଛନ୍ତି ସୁଶାନ୍ତ। ତେବେ ପୋଖରୀର ମାଛ ମରିବାର ପ୍ରକୃତ କାରଣ ଅସ୍ପଷ୍ଟ ରହିଥିବା ବେଳେ ଲକ୍ଷାଧିକ ଟଙ୍କାର କ୍ଷତି ସହିଥିବା ସୁଶାନ୍ତଙ୍କୁ ସରକାରୀ ସହାୟତା ଯୋଗାଇବାକୁ ଦାବି କରିଛନ୍ତି ଅଞ୍ଚଳବାସୀ। ଅନ୍ୟପଟେ ଘଟଣା ନେଇ ଆମ ପାଖରେ କୌଣସି ଅଭିଯୋଗ ହୋଇନାହିଁ। ଅଭିଯୋଗ ପରେ ପ୍ରକୃତ କାରଣ ଜଣାପଡ଼ିବ ବୋଲି କହିଛନ୍ତି ବ୍ଲକ ମତ୍ସ୍ୟ ସମ୍ପଦ ବିଭାଗ ଅଧିକାରୀ। ଏତେ ସଂଖ୍ୟକ ମାଛ ଏକା ସଙ୍ଗେ ମରିବା ଘଟଣାକୁ ନେଇ ସୁଶାନ୍ତ କବିସୂର୍ଯ୍ୟନଗର ଥାନାରେ ହୋଇଛି ଲିଖିତ ଅଭିଯୋଗ। ବ୍ୟୁରୋ ରିପୋର୍ଟ, ଜିଲ୍ଲା ଖବର।
ମୋ ନାଁ ହେଉଛି ମହେଶ୍ୱର ନାୟକ, ନାରାୟଣ ସାଗରରେ ଅଛି। ମୁଁ ଏଠି ମାଛ ଚାଷ ଜଗୁଥିଲି ମାଛ ଏଇଠି 2 ବର୍ଷ ହେଲା। ମାଛ ଏବେ କାଲିଠୁ ମାଛ ପୁରା ବନ୍ଧୁଡ଼ିଆ ପୁରା ମରିଗଲେ। 2 କିଲିଆ, 5 କିଲିଆ, 10 କିଲିଆ ସବୁ ମାଛ ମରିଗଲେ, ଗୋଟେ ହେଲେ ନାହିଁ। ନାଇଁ ନାଇଁ, କିଏ ବିଷ ଦେଇଦେଲା। ଆଉ ମୁଁ ଜଗୁଥିଲି ରାତି ଦିନ। ଆଉ ହଁ, ଏ ଯୋଗରେ ପରିବାର ମୁଁ ପୋଷୁଥିଲି। ସାଗର ପଇସା ଦେଉଥିଲେ, ମୁଁ ଜଗୁଥିଲି ରାତି ଦିନ। ସେଇଟା ଆଜ୍ଞା ସାହାଯ୍ୟ କଲା ଆମେ ଚଳିବୁ। ଆଉ ଆଜ୍ଞା ଦେଖ, ସାଗର ଆମେ ଦେଉଥିଲେ, ତା ପ୍ରତିପୋଷଣ ହେଉଥିଲି। ଏବେ ସାଗର ମାଛ କ୍ଷିତିଗଲା, ହେଲେ ସାଗର ଆଉ କେଉଁଠୁ ଦେବେ? ସରକାର ସାହାଯ୍ୟ କଲେ ତ ଆମେ ଚଳିବୁ। ଆଉ ସାଗର କେଉଁଠୁ ଆଣିବେ? ତା ବହି ପଡ଼ିଲେଣି ସାଗରେ। ଏବେ ପ୍ରାୟ 10 ଯାଇଛି, ଏବେ ଆହୁରି 2 ନାଗିଛି। ଆହୁରି 6 ଟ୍ରାକ୍ଟର ଗଲାଣି। ଆମେ ଆଉ କେମିତି ଚଳିବୁ? ମୁଣ୍ଡ ଧରି ଏବେ ଆଜ୍ଞା ବସିଛୁ।
ମୋ ନାଁ ହେଉଛି ଶିବରାମ ସ୍ୱାଇଁ। ଆମ ଗାଁ ହେଉଛି ଶିଆଳିଆ। ଏଇ ପୋଖରୀ ଶିଆଳିଆ ଗ୍ରାମର ସିଦ୍ଧେଶ୍ୱର ପୀଠ, ସେଇ ଲକ୍ଷ୍ମୀ ନା ପୋଖରୀ ନାଁ ହେଉଛି ନାରାୟଣ ସାଗର। କାଲି ସେ ଆମ ସାଙ୍ଗ ଟୁକୁନା ବିଶ୍ୱାଳ, ସେ ଆମକୁ ଯାଇକିରି କହିଲା, ମୋ ପୋଖରୀରେ କିଏ କ'ଣ କରିକିରି ମାଛ ଯାକ ସବୁ ମାରି ଦେଇଛନ୍ତି। ଆମେ ଆସିକି ଦେଖିଲା ବେଳକୁ ହଜାର ହଜାର ମାଛ ମରିକିରି ପଡ଼ିଛି। ସେଇ ପାଠ ପଢ଼ିକିରି ଚାକିରି ଫାକିରି କୁଆଡ଼ୁ କିଛି ତାକୁ ମିଳୁନଥିଲା। ଗାଁର ସେ ବନ୍ଧ ଲିଜ୍ ନେଇକି 2 ବର୍ଷ ପାଇଁ ବନ୍ଧ ଲିଜ୍ ନେଇଥିଲା। ବନ୍ଧରେ ବହୁତ ମାଛ ଛାଡ଼ିଥିଲା, ପ୍ରାୟ 3 ଲକ୍ଷ ଟଙ୍କାର ଖଣ୍ଡେ ମାଛ ଛାଡ଼ା ହେଇଛି। ଦେଖିଲା ବେଳକୁ ଆଜି ଆମେ ଆସିକିରି ସକାଳେ ଦେଖିଲା ବେଳକୁ ପ୍ରାୟ 4 ଟ୍ରାକ୍ଟର 5 ଟ୍ରାକ୍ଟର ନେଇକିରି ଗୋଟେ JCB ଦ୍ୱାରା ଖୋଳିକିରି ପୋତା ହେଇଗଲାଣି। ଆହୁରି ଏବେ କାଢ଼ା ହେଉଛି, ଆହୁରି ବାହାରିବ 2 ଟ୍ରାକ୍ଟର ଖଣ୍ଡେ ବାହାରିବ ମାଛ। ଆଉ ସେ ବହୁତ ଦୁଃଖିତରେ ଅଛି, ଆମ ଗ୍ରାମବାସୀ ବି ବହୁତ ଦୁଃଖିତରେ ଅଛନ୍ତି, ଆଉ କ୍ଷତି ବି ହେଇଛି। ଆଉ ଆମ ଗ୍ରାମବାସୀ ତରଫରୁ ଆମେ ସରକାରକୁ ନିବେଦନ କରୁଛୁ, କିଛି ତାକୁ ସହାୟତା କଲେ ଆମେ ସମସ୍ତେ ଖୁସି ହେବୁ। ଆଉ ଭାଇ, କିଏ କ'ଣ ବିଷାକ୍ତ ସାମାନ କ'ଣ ପକାଇ ଦେଇଛି ବୋଧେ। ଆଉ ଏବେ ମରିବେନି ମାଛ, ଗରମରେ ମଲେ ତଳ ମାଛ ବି ବହୁତ ତଳ ମାଛ ମରୁଛନ୍ତି। ସେ ଯୋଗୁଁ ଆମେ ଜାଣୁଛୁ ଯେ କିଏ କ'ଣ କରିକିରି ପକେଇଛି ଏକା। ସବୁ ପୋଖରୀର ସବୁ ପୋକ ଅଗରା ମରିକି ଯାଇଛନ୍ତି ପୁରା, ଟୋଟାଲି କିଛି ନାହିଁ। କାଲି 12ଟାରେ ଆସିକି ଦେଖିଥିଲୁ, ଯାହା ମାଛ ବଞ୍ଚିଥିଲେ ସେ ମାଛ ବି ସକାଳୁ ଦେଖିଲାରୁ ସବୁ ମରିକିରି ପଡ଼ୁଛି। ପ୍ରାୟ 10 ଲକ୍ଷ ଟଙ୍କା ହେବ। ମୁଁ ଜାଣିବାରେ ଗୋଟେ ପ୍ରାୟ 3 ଲକ୍ଷ 3.5 ଲକ୍ଷ ଟଙ୍କାର ମାଛ ଛଡ଼ା ହେଇଥିଲା। ଆହୁରି ସେ ଏବେ ମଝିରେ ମୁଁ ନ ଜାଣିକିରି ସେ ମଝିରେ ଆଣିକିରି ଆହୁରି ଛାଡ଼ିଛି। ତାକୁ ଅସହାୟ ଅଛି, ସରକାରୀ ଥ୍ରୋରୁ ଯାହା ସାହାଯ୍ୟ ମିଳିବ ବହୁତ ଭଲ ହେବ ଟିକେ। ସେଇ ବାହା ହେଇକିରି ତାର ହେଲେ ପରିବାର ଏ ବନ୍ଧ ଗୋତା ନେଇକିରି ଚଳଉଥିଲା।
କ'ଣ ହେଇଛି କୁଆଡ଼େ?
ଆଜ୍ଞା, ମୁଁ ତାଙ୍କର ଗାଡ଼ି ଚଲାଉଛି। ଏବେ ବର୍ତ୍ତମାନ 4 ଟ୍ରାକ୍ଟର ନେଲେଣି ମାଛ। ଏବେ ଆହୁରି 2 ଟ୍ରାକ୍ଟର ମାଛ ବାହାରିବ ଆଜ୍ଞା। କୋଉଟା କିଛି ନାହିଁ। ମୁଁ ଯାଇଥିଲି ଗାଡ଼ି ଚଲାଇବା, ମାଲିକର ଘଟଣା ହେଇଛି। ମାଲିକ କାନ୍ଦୁଥିଲା, ମୋତେ ଫୋନ୍ କରୁଥିଲା କାନେ କାନେ ଆ ମାଛ କୋଉଟା। ସିଆଡ଼ୁ ମୁଁ ଯାଇଥିଲି ଜେସିବି ପଛରେ ଆଜ୍ଞା, ଲେଟ୍ ଟିକେ ହେଇଗଲା। ଆଇଲା ବେଳକୁ ମାଛ ସବୁ ରାତିରେ ପୁରା ମରିକିରି ପୁରା ଏବେ କଢ଼ା ହେଉଛି। ଆଉ ସବୁ କିଛି ନାହିଁ, ଆଉ ଚାଲିଛି ଏମିତି ଆଉ। ଆଜ୍ଞା, କେମିତି ମଲା ବୋଲି ଗଲେ ଆମେ ହେଲେ ବର୍ତ୍ତମାନ ଜାଣିନୁ କୋଉଟା ହେଲେ। 5 ଟ୍ରାକ୍ଟର ହେଲାଣି ଏବେ ବର୍ତ୍ତମାନ, ଏବେ 6 ଲାଗିଛି ନମ୍ବର ଆଜ୍ଞା। ଆଜ୍ଞା, ରୋହି ଭାକୁର କଉ ସବୁ କୁହ।
ମୁଁ ସୁଶାନ୍ତ କୁମାର ବିଶ୍ୱାଳ, ଶିଆଳିଆ ଗ୍ରାମ। ମୁଁ 2 ବର୍ଷ ପାଇଁ ଲିଜ୍ ଆଣିଥିଲି ଭାଇ ଲକ୍ଷେ ଟଙ୍କା ପାଇଁ। ମୋର ଲିଜ୍ ସରିବାର ଆଉ 10 ଦିନ ଅଛି। ମୁଁ କାଲି 3ଟା ବେଳେ ଆସିଲା ଅଛି, ମୋର ମାଛ ସବୁ ଯାହା 10 ଲକ୍ଷ ବା 5 ଲକ୍ଷ ଟଙ୍କାର ମାଛ ମରିକିରି ପଡ଼ିଛି। ସବୁ କେଜିଆ 2 କେଜିଆ ମାଛ। ମୋର ଆଉ ଲିଜ୍ ସରିବାକୁ 10 ଦିନ ଅଛି। ମୁଁ ଜିଆଁଳ ଆଣିଥିଲି ପୁର ଭଞ୍ଜନଗରରୁ, ଛତ୍ରପୁରରୁ। ଲକ୍ଷ୍ମୀ ନାରାୟଣ ମୁଁ କି କ'ଣ ମିଶାଇ ଦେଇଛି ଏସବୁ ଭାବୁଛି। ଆଉ ମୁଁ ଲୋନ୍ ଆଣିକିରି ଆଣିଥିଲି, ପଇସା ସୁଝିବାକୁ ଏବେ ମୋତେ ବହୁତ ଅସୁବିଧା। ମୁଁ କେଉଁଠୁ ଆଣିବି 5-7 ଲକ୍ଷ ଟଙ୍କାର ମାଛ? ମୋର ଲୋକସାନ ଟ୍ରାକ୍ଟର ଏବେ ନେଇକିରି ଫଙ୍ଗାଡ଼ିଲିଣି, ଆହୁରି ମାଛ କାଢ଼ା ହେଉଛି। ରୋହି, ମିର, ଭାକୁର ସବୁ ମାଛ ଆଜ୍ଞା। ସେଇଟା ଆଜ୍ଞା ଭାବୁଛି କାଲିଠୁ କେମିତି ସୁଝିବି। 4-5 ଲକ୍ଷ ଟଙ୍କା ଲୋନ୍ କରି ଆଣିଥିଲି ମୁଁ। 2 ବର୍ଷ, ଦେଢ଼ ବର୍ଷ, 2 ବର୍ଷ ହେଲା ଛାଡ଼ିଥିଲି। ମୁଁ ଧରିଥାନ୍ତି ଆଉ 10 5 6 ଦିନ ଗଲେ ଧରିଥାନ୍ତି। ମୋର ଲିଜ୍ ସରିଯାଉଛି ଆଉ 10 ଦିନ ଗଲେ। ମାଛ ସବୁ ଏମିତି କାଲି 3ଟା ବେଳକୁ ଆସିଲେ ଆସି ସବୁ ମାଛ ମରିକିରି ପଡ଼ିଛି। ପାଖାପାଖି 10 ଲକ୍ଷ, 4 ଟ୍ରାକ୍ଟର ମାଛ କାଢ଼ିଛି, ଆହୁରି ମାଛ ପଡ଼ିଛି, ଲୋକ ଲଗେଇ କାଢ଼ୁଛି ଆଜ୍ଞା। କାଲି ଥାନାକୁ ଯାଇଥିଲି, କେସ୍ କରି ଆସିଛି। ସଚିବକୁ ବି ଜଣା ହେଇଛି, ଆମର ସରପଞ୍ଚକୁ କହି ଜଣା ହେଇଛି। କହିଲେ ଫୋନ୍ କରି କ'ଣ କରିବେ ବୋଲି କହିଲେ। ଆଉ ହଁ, ତାଙ୍କେ କହୁଛନ୍ତି କ'ଣ ସାହାଯ୍ୟ କରିବେ। ଆଉ ମୁଁ ଅଙ୍ଗାରୀ ପରିଡ଼ାକୁ ବି ହେଲେ ଜଣେଇଛି, ତାଙ୍କ ଏମିତି ସବୁ ଡାକିକିରି ଜଣେଇଛି। ଆଉ କ'ଣ କରିବି ଭାଇ, ମୁଁ ତ ଗରିବ ଲୋକ, ଆଉ କ'ଣ କରିବି, ମରିବାକୁ ବାଧ୍ୟ। ଆଉ ମୁଁ 5, 6, 7 ଲକ୍ଷ ସୁଝିବି କେମିତି ଆଜ୍ଞା?